Jagannath, welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟକୁ ହସାଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ମାମା, ସେଟା କ'ଣ କରୁଛୁ କହ ତ ପାଗଲି?
ମୁଁ କରୁନି, ସେଇ ଖେଳିବ କହିଲା।
ଚାଲ, ଏଇଟା ରଖିଦିଅ, ରଖିଦିଅ। ମାମା, ସେ ସଫା କଭର ଗୁଡ଼ା ମୁଁ ଭଲସେ ଲଗେଇଥିଲି, କିଏ ୟାକୁ ପକେଇଛି?
ତମର ଉତ୍ପାତିଆ ପୁଅ ନା କଣ କରୁଛୁ ଜାଣିଛ? ସେଇଠୁ ଏଇଠି ମାନେ ଟ୍ରକ୍ ଦିଆ ମାର।
ବାପା, ଏ ବାପା, ସେଠି କ'ଣ କରୁଛ? ଇଏ କ'ଣ ବାପା? ହେଁ, ଇଏ କେ ଷ୍ଟାଇଲ ବାପା?
ଲୋକମାନଙ୍କ
ହୁଁ।
ଇଏ ପୁରା।
ଏଇଟା ପାପା ଯୋଉ ନୂଆ ସକ୍ସଟା ଆଣିଥିଲେ ପିନ୍ଧି ପକେଇଲେଣି ବାପା।
ଧୋଇବ କାଲି ତାହେଲେ ହବ। ହ୍ୟାପି କଣ ହ୍ୟାପି?
ଏ ପିଲାଟିକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପିଲାଟି କିଏ କହିବେ ମୋତେ କମେଣ୍ଟରେ। ଇଏ ହେଉଛି ଆମର ହେଲମେଟ୍ ପିନ୍ଧିକି ଏବେ ଘର ଭିତରେ ସେ ହେଉଛି ଡ୍ରାଇଭ୍ କରୁଛନ୍ତି ନା ବାପା?
ଏଟା ଗେଲୁଟା ବି।
ଏଇଟା ପିଲା କି ବଦମାସି ବାପା!
ମୁଁ ପଡ଼ିଯିବ ପଛେ। ଚାଲନ୍ତୁ ଦେଖିବା ଆମ ଦେ ବାପାର କାରନାମା।
ଫ୍ରେଣ୍ଡସ୍ ଦେଖନ୍ତୁ, ଘର ସବୁଆଡ଼େ ମୋର ହେଉଛି ରସି ଟାଙ୍ଗି ଦେଇଛି, ସବୁଆଡ଼େ ଲୁଗା ଶୁଖୁଛି।
କାହିଁକି ଆଜି ବର୍ଷା ପାଗ, ସେଇଥିପାଇଁ।
ଏ କ'ଣ ହଉଛି ବାପା? ହେଁ, ଇଏ କାହା ଷ୍ଟାଇଲ୍? ମାମା ଲାଗନି, ମାମା ଲାଗନି, ମାମା ଲାଗନି। ଇଏ ତା ମୁଣ୍ଡ ବାଜିଯିବ ଛୁଆ, ମୁଣ୍ଡ ବାଜିଯିବ ଛୁଆ, ମୁଣ୍ଡ ବାଜିଯିବ। କ'ଣ ହଉଛି ବାପା? ବାପା, ଭାଙ୍ଗିଯିବ ବାପାର ହେଲମେଟ୍ ଭାଙ୍ଗିଯିବ, ରଖିଦିଅ। ତ ଫ୍ରେଣ୍ଡସ୍, ଆମେ ଏବେ ବସିଛୁ କାହିଁକିନା ଲାଇଟ୍ ନାହିଁ। ଏଠି ଚାର୍ଜର ଲାଇଟ୍ ଜଳୁଛି। ଆମେ ଏଠି ସମସ୍ତେ ବସିଛୁ।
ମୁଁ ଆକ୍ଚୁଆଲି ଠିଆ ହେଇଛି।
ମୋ ମାମା ଛିଡ଼ା ହେଇଛି। ଏ ଟର୍ଚ ମାନ ମାମା। ଆଉ ହଜବେଣ୍ଡ ଯାଇଥିଲେ ଯେଉଁ ଭୁବନେଶ୍ୱର, ସେ ଆସୁଛନ୍ତି, ସେ ରିଟର୍ନ। ତ ତାଙ୍କର ଏବେ ଟ୍ରେନ୍ ହେଉଛି ଆଉ 5 ମିନିଟ୍ ଅଛି ପହଞ୍ଚିଯିବ। ତ ସେ ବି ଆସୁଛନ୍ତି। ତ ଆମେ ତାଙ୍କ ଅପେକ୍ଷାରେ, ସେ କେତେବେଳେ ଆସିକି ପହଞ୍ଚିବେ। ବାପା, ଆମ ବାପା ବି ଅପେକ୍ଷା କରୁଛି ତା ପାପା କେତେବେଳେ ଆସିବେ ନାହିଁ। ତ ଠିକ୍ ଅଛି। ଫାଇନାଲି ଫ୍ରେଣ୍ଡସ୍, ଯେଉଁ ଯାଇଥିଲେ ମୋର ହଜବେଣ୍ଡ ଯେଉଁ ଯାଇଥିଲେ ଭୁବନେଶ୍ୱର, ତ ମୋ ଭାଇକୁ ଆଣିବା ପାଇଁ ଯାଇଥିଲେ। ଇଏ ହେଉଛି ମୋ ଭାଇ, ସିଏ ଆସିଛି। ତ ଆସିକି ପହଞ୍ଚିଲେ 8ଟାରେ। ତ ସେ ଟିକେ ରେଷ୍ଟ କରୁଛି। ଆଉ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ମୁଢ଼ି ବସ୍ତା। ଆଉ ଇଏ ରହିଲା ଚାଉଳ ଭଜା, ତା ଭିତରେ ଏଇଟା ମିକ୍ସଚର୍ ବି ଅଛି। ଆଉ ଏଇଟା ହେଉଛି ଆମର ଯେଉଁ କୁହନ୍ତି କ'ଣ ମାରିଷ ଶାଗ, ଏଇଟା ହେଉଛି ପୋଇ, ଏଇଟା ହେଉଛି କଳମ ଶାଗ। ଏଇନା ଆରିସା ପିଠା କିଛି ସେନ ପିଠା ଅଛି।
ଏ ପିଠା।
ଆଉ ଏନ କ'ଣ ଅଛି? ଏନ ଅଛି ଫ୍ରେଣ୍ଡ, ସେଟା ହେଇ ଦେଖାଉଛି ଆପଣମାନଙ୍କୁ। ଏଟା ହେଉଛି ଏଇ ମଦରଙ୍ଗା ଶାଗ, ଏଟା ହେଉଛି କଖାରୁ, ଏଟା ହେଉଛି ଆମ୍ବୁଲ, ଏଟା ହେଉଛି ପିତା ଶାଗ। ଆଉ ଏ ଛୁଆ, ଏ ଜରିର କ'ଣ ଅଛି?
ଏଇ ଯୋଉ
କିନ୍ତୁ ଖୁଲ୍ଲୁ। ଆଉ ଏ ଜରିର କ'ଣ ଅଛି? ଏଟା ହେଇ ମଞ୍ଜା ଅଛି, କଦଳୀ ଅଛି, ବାଡ଼ି ବାଇଗଣ। ଏଟା ସବୁ ଏଥିରେ ଯାହା ବି ଅଛି ସବୁ ଏଥିରେ ହେଉଛି ବାଡ଼ି ଜିନିଷ ଅଛି, ସବୁ ଯାକ ବାଡ଼ି ଜିନିଷ। ଆଉ ଏଥିରେ ହଁ, ଆଉ ଏଥିରେ ହେଇ ଚିଙ୍ଗୁଡ଼ି ଶୁଖୁଆ ଅଛି। ତ ସେ ଏସବୁ ନେଇକି ଆସିଛି ସେ।
ଆଜି ହେଉଛି ମୋର ମାମୁଁ ଏଇଠି ଅଛନ୍ତି।
ହଁ ମାମୁଁ। ଫ୍ରେଣ୍ଡସ୍, ରାତି ପାଇଁ ଡିନର୍ ପ୍ରିପେୟାର ହେଇଗଲା। ଭାତ, ଏଠି ମଟର ତରକାରୀ ଅଛି। ଆଉ ଏଠି ଫ୍ରେଣ୍ଡସ୍ ଅଣ୍ଡା ତରକାରୀ କରୁଛି। ଏଠି ରହିଲା ଅଣ୍ଡା, ଝିଅ ପାଇଁ ଅଣ୍ଡା ଭଜା। ତ ଅଣ୍ଡା ତରକାରୀ ହେଇସାରିଲେ ରୋଷେଇ ଖତମ। ଟ୍ରେନ୍ ପୁରା ହେଉଛି 45 ମିନିଟ୍ ଲେଟ୍ ଥିଲା, ତ ଏମାନେ ହେଉଛି କେହି ବି ଭାତ ଖାଇନାହାନ୍ତି ଦିନ ଯାକ। ମୁଁ ସେଇଥିପାଇଁ କହିଲି, ମୁଁ ରାତି ଭାତ କରିଦିଏ, ଭାତ ଖାଇଦିଅ। ତ ଚାଲିଛି ସେଇଥିପାଇଁ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମାମୁଁ ଭାଣିଜୀ ଶୋଇକି ଟିଭି ଦେଖୁଛନ୍ତି। ଭଣଜା ଏଠି ଟିଭି ନୁହେଁ, ସରି, ମୋବାଇଲ।
ଟିଭି ନୁହେଁ, ଫୋନ୍।
ଇଏ ବାପା ମଝିର ନା।
ତାପରେ ଏଇଟା ଧର।
ଏ ବାପା, ନିଦ ମାଡ଼ୁନି ନା ଆଜି ତାକୁ? ନିଦ ମାଡ଼ୁନି କି ଭୋକ ବି ଲାଗୁନି ନା?
ମୋ ମାମୁଁକୁ ଏଇନେ ଭୋକ ଲାଗିଛି।
ମାମୁଁକୁ ଖାଇତେ ଦବାନି ଆଜି।
ନା, ଦବା।